ପେ ପେ ରେ pay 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 ରେ pay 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 ରେ ପେ ପେ। ପୁରୁଷରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରୀ। ପୁରୁଷରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରୀ। କୁଲୁ କୁଲୁ ଚେହେରା କୁଲୁ, ଲାଗନ୍ତି ସିନା ବ୍ୟୁଟିଫୁଲ, ହେଲେ ତାଙ୍କର ହିସାବ ବଳି कोई नहीं पाया। What is this? What is this?
This is my
What is this? This is my Maya. What is this? This is my Maya. Oh my God! What is this? This is my Maya. What is this? This is my Maya. ହାତ ଉପରକୁ, ପାହାଡ଼ ଉପରେ। ହଁ, ନୀଲେ ନୀଲେ ଆଖେ, କାଲେ କାଲେ ଜୁଲଫୋ ବାଲି, ତାକୁ ହଟ କରେ ହାୟ ତାଙ୍କ ମଟକା ଚାଲି। ହଁ, ନୀଲେ ନୀଲେ ଆଖେ, କାଲେ କରେ ହନି, ତାକୁ ହଟ କରେ ସାରି ଦେବେ ସବୁ ମନି। କୁଲୁ କୁଲୁ ଚେହେରା କୁଲୁ, ଶହେ ସିଏ କରନ୍ତି ଶୂନ, ତାଙ୍କର ନାହିଁ ତାଙ୍କ ପରି ହେଇନାହିଁ ସେୟା। ଏ ଭାଇ, ରହିଯା। What is this? This is my Rebaya. Oh my God! What is this? This is my Rebaya. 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 ଧନ୍ୟବାଦ।
ଜୋରଦାର ତାଳି ହେଇଯାଉ ବୈଦ ଭାଇଙ୍କ ପାଇଁ।
Thank you. ବୈଦ ଭାଇଙ୍କର ଏଇ ଗୀତ ମାନେ ଏତେ ହିଟ୍ ହେଇଥିଲା ଯେ ୟୁଟ୍ୟୁବରେ ମିଲିୟନ ମିଲିୟନ ଭ୍ୟୁଜ ଚାଲି। ଗୀତ ଶୁଣିଲା ବେଳକୁ ଯୋଉ ରେସ୍ପନ୍ସ, ସେତିକି ଖୁସି ଲାଗୁଛି। ଆପଣମାନେ ଯୋଉ ଭଲ ପାଇବା ଦଉଛନ୍ତି, ଏଇ ଭଲ ପାଇବା ହିଁ ଆମର ସବୁଠୁ ବଡ଼ ଏନର୍ଜି। ବହୁତ ବହୁତ ଧନ୍ୟବାଦ ଦେବି ହୃଦୟର ଗଭୀରତମ କୋଣରୁ, କାହିଁକିନା ମତେ ଏଇଭଳିଆ ମୋମେଣ୍ଟସ୍ ବହୁତ ଇମୋସନାଲ କରିଦିଏ। ମତେ ଲାଗେ ଯେ ବୋଧେ ମୋର ଜୀବନ ସାର୍ଥକ ହେଇଛି ଯେ ମୁଁ ଏତେ ଲୋକଙ୍କ ହୃଦୟ ଭିତରେ ଟିକେ ଛୋଟିଆ ଜାଗା ତିଆରି କରିପାରିଛି। କିନ୍ତୁ ଏତିକି ଲୋଭ ମଧ୍ୟ ଅଛି ଯେ ଆପଣଙ୍କ ସାଙ୍ଗରେ, ମାନେ ଯେମିତି ସବୁବେଳେ ମୁଁ କହେ, ଏ ଜୀବନ ଦିନେ ଚାଲିଯିବ, ମୋ ନିଶ୍ୱାସ ମୋତେ ଛାଡ଼ିଦେବ, ହେଲେ ଶେଷ ଦିନ ଯାଏଁ ମୋର ମୁଣ୍ଡ ମୋ ଦର୍ଶକ ପାଖେ ନଉଥିବ, ମୋ ଦର୍ଶକ ପାଖେ ନଉଥିବ। ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହବ ଆପଣମାନଙ୍କ ଏଇ ଅଞ୍ଚଳରେ। ମୋର ଏବେ ତ ଲ୍ୟାଣ୍ଡଫଲ୍ ସୁଟ୍ ହବ। ଲ୍ୟାଣ୍ଡଫଲ୍ ପରେ ଫେବୃଆରୀ ମାସରେ ଗୋଟେ ସିନେମା ସୁଟିଂ ହବାର ଅଛି, ଯୋଉ ସିନେମାର ନାଁ ହେଉଛି ବାଘୁଣୀ। ତ ସେ ଯୋଉ ବାଘୁଣୀ ସିନେମାର ସୁଟିଂ ଆମେ ବଡ଼ମ୍ବା ନରସିଂହପୁର ଅଞ୍ଚଳ ପାଖାପାଖି ଅଞ୍ଚଳରେ କରିବା ପାଇଁ ଧାର୍ଯ୍ୟ କରୁଛୁ। ଆଜି ମଧ୍ୟ ମୁଁ ବିଧାୟକ ମହୋଦୟଙ୍କୁ ମଧ୍ୟ କହୁଥିଲି। ତ ଏଇ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟତାର ଏଇ ବାତାବରଣ ଭିତରେ ଆମେ ସେଇ ଫିଲ୍ମର ସୁଟ୍ କରିବୁ। ଆଉ ସେଇ ସିନେମାର ସୁଟିଂ ସମୟରେ ଏବେ କିଛି ସମୟ ଆଗରୁ ଏଠି ଅନେକ ପ୍ରତିଭା ଏଠି ମଞ୍ଚ ଉପରେ ତାଙ୍କର ପ୍ରତିଭା ପାଇଁ ତାଙ୍କୁ ସମ୍ମାନିତ କରାହେଇଥିଲା। ଆଉ ସେଇ ସମୟରେ ଜଣେ ବୁଢା ମଉସା ଥିଲେ ଯେ ବାବାରେ, ତୁ ଗୋଟେ କଳାକାର ଆଉ ମୁଁ ବି ଗୋଟେ କଳାକାର। ତ ସେଇ ମଉସାଙ୍କ ଭଳି ଏଇ ଅଞ୍ଚଳର କିଛି ରିଅଲ ପ୍ରତିଭା କଳାକାରଙ୍କୁ ମଧ୍ୟ ଆମେ ସେଇ ସିନେମାରେ ସ୍ଥାନ ଦେବା ପାଇଁ କିଛି ଅଡିସନର ପ୍ରୋଗ୍ରାମ ମଧ୍ୟ କରିବୁ, ଯାହା ଜାନୁଆରୀ ମାସରୁ ଆରମ୍ଭ ହେବ। ତ ଆଶା ଓ ବିଶ୍ୱାସ ଯେ ଏଇ ଅଞ୍ଚଳରେ, ଏଇ ମାଟିରେ ଆମେ ସେଇ ସୁଟିଂ କରିବୁ। ଏଇ ଅଞ୍ଚଳର କିଛି ପ୍ରତିଭାଙ୍କୁ ମଧ୍ୟ ସେ ସିନେମାର ସୁଯୋଗ ଦେବା ପାଇଁ ଗୋଟେ ବାଟ ଫିଟିବ। ପୁଣି ଥରେ ବିଧାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆପଣ ଯଦି ମାଧ୍ୟମ ହେଇନଥାନ୍ତେ, ତାହେଲେ ଏତେ ସୁନ୍ଦର ଦର୍ଶକଙ୍କୁ ଆଜି ଆମେ ପାଇନଥାନ୍ତୁ। ଆଜି ପାଇଛି, ବହୁତ ଖୁସି। ବିଧାୟକ ମହୋଦୟଙ୍କ ପାଇଁ, ବିଜୟ ଭାଇଙ୍କ ପାଇଁ ଗୋଟେ ଜୋରସୋର କରତାଳି ହଉ। ଶୀତଲଙ୍କ ପାଇଁ ଗୋଟେ ଜୋରସୋର କରତାଳି ହଉ।
ଆଉ ମୋ ପାଇଁ ଗୋଟେ ହୁଳହୁଳି ହେଇଯାଉ। Thank you.
ସତରେ thank you so much. ମୁଁ ବି କମିଟିର ସବୁ ସଦସ୍ୟମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ବିଜୟ ଭାଇଙ୍କୁ ବହୁତ ଧନ୍ୟବାଦ। ମୁଁ ଯେମିତି ସବ୍ୟ ଭାଇ କହିଲେ, ତାଙ୍କ ଜର୍ଣ୍ଣିକୁ ଆପଣମାନେ ଯେମିତି ସପୋର୍ଟ କରିଛନ୍ତି, ମୋ ଜର୍ଣ୍ଣି ବି 10 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ। ଆପଣମାନେ ମୋର ପ୍ରଥମ ସିନେମାରୁ ନେଇକି ଆଜି ପର୍ଯ୍ୟନ୍ତ ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ଦେଇଛନ୍ତି। ମୁଁ କଳାକାର ହେବା ଛଡ଼ା ଜଣେ ମେଡିକାଲ ଷ୍ଟୁଡେଣ୍ଟ ବି, MBBS ପଢ଼ୁଛି, ଆଗକୁ ଜଣେ ଡକ୍ଟର ହେବାକୁ ଯାଉଛି। ପାଠ ପଢ଼ାକୁ ଘରେ ସବୁବେଳେ ବେଶୀ ପ୍ରାୟୋରିଟି ଦିଆଯାଏ। ତାପରେ ବି ଯେଉଁ ଜିନିଷଟି ମୋତେ ଏଇ ଇଣ୍ଡଷ୍ଟ୍ରିରେ ବାନ୍ଧି ରଖିଛି, ସେଇଟା ମୋ କଳା ପ୍ରତି ଭଲ ପାଇବା ତ ଠିକ୍ ଅଛି, ତା ଛଡ଼ା ଆପଣ ସମସ୍ତଙ୍କର ଏତେ ମାତ୍ରାରେ ଭଲ ପାଇବା ଓ ଆଶୀର୍ବାଦ, ସ୍ନେହ, ଆଦର। So I love you all.
ଯାହା ହଉ, ଭଲ ହେଲା, ନରସିଂହପୁର ଗୋଟେ ଡାକ୍ତରାଣୀ ବୋହୂ ପାଇବ। ଆଉ ମୁଁ ସେଇଟା ଭୁଲିନି, ଆଉ ଏଠି ଯୋଉମାନେ ଅଛନ୍ତି ସେମାନେ ବି ଭୁଲି ନାହାନ୍ତି। ଭାଇମାନେ, ଯୋଉମାନଙ୍କୁ ଲାଗୁଛି ଉପଯୁକ୍ତ କ୍ୟାଣ୍ଡିଡେଟ୍, ତାଙ୍କୁ ଆଜି ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିବେ, ତାଙ୍କ ମାଙ୍କୁ ବି ଟ୍ୟାଗ୍ କରିବେ, ସୋ that ପ୍ରସ୍ତାବଟା ପୁରା ପକ୍କା ହବ। ଆଉ ଯଦି ପାରୁଛନ୍ତି ମତେ ବି ଟ୍ୟାଗ୍ କରିଦେବେ, କିନ୍ତୁ ଟ୍ୟାଗ୍ କରିବା ପୂର୍ବରୁ
ଶୁଣ, ତମେ ଗୋଟେ ମ୍ୟାଟ୍ରିମୋନି ଖୋଲୁଛ କି?
ନା, ମୁଁ ଏଇଟା କେବଳ
ନା, କୋଉ ସିନେମାରେ ମ୍ୟାଟ୍ରିମୋନି?
ଓନ୍ଲି ଭ୍ୟାଲିଡ ଫର ନରସିଂହପୁର। ଆଉ ତମ ଦାୟିତ୍ୱଟା ମୁଁ ନେଇଛି ମାନେ ବାହାଘରଟା କରେଇବି ଆଉ।
ନାଇଁ, ମୁଁ କହିବି ବହୁ କଥା ମୁଁ ଜାଣିନି, କିନ୍ତୁ ଏତେ ଅଳ୍ପ ସମୟ ଭିତରେ ଆପଣମାନଙ୍କର ଭଲ ପାଇବା ଯେମିତି ମିଳିଛି, ଏତେ ନିଜର ଫିଲ୍ କରିଛନ୍ତି, ମତେ ଲାଗୁଛି ମୁଁ ନରସିଂହପୁରର ଝିଅ ହେଇଯାଇଛି।